ଆମେ ଏଇଠି ରହୁଛୁ ଏପଟେ, ମାନେ ଆଗ ଲାଇନରେ ଯୋଉ ଶତପଥୀ ମଶାଙ୍କ ପାଖରେ।
ଇଣ୍ଡିଆ।
ନା ନା, ଆଉ
ये देखिए, लेटरिन है। ये एक ठो रूम है। हम भाड़ा घर दिखाने के लिए आए हैं। नीचे घर तो है।
ଷ୍ଟାର୍ଟିଂ ତମର ଭିତରେ ହିଁ କରିବ, ଲାଗିଛି ଉପରେ ଯାହା ହେଲା ସେଇଟା ତମେ ଏଇ
ଆମେ ଯଦି ନେଲୁ ଆମେ ଘର, ତାହେଲେ ଆମେ ମୁଁ ରହିବି, ମୋ ବୋଉ, ଛୋଟ ପୁଅଟେ ରହିବ। ଆଉ ଭାଇ ଏଠି ଗଡ଼ପୋଷିଆ ତାର ରିହାବ ସେଣ୍ଟର କରିଛି, ଆସେ ମଝିରେ ମଝିରେ କିଛି ଦେବା ପାଇଁ ଆସେ। ଏତେ ରହେନି।
ତମ ପ୍ରଫେସନ୍ କ'ଣ?
ପ୍ରଫେସନ୍ ଟିଚରସିପ୍ କରୁଥିଲି, ଛାଡ଼ିଦେଇଛି।
ଆଉ ତୁମର ଇଏ?
ହଜବେଣ୍ଡ ପଇସା ହଜବେଣ୍ଡ ଦିଅନ୍ତି। ମୁଁ ବି କରିଛି, ବୁଝାବୁଝି କରିବା ପାଇଁ।
ହେଲେ ମାଉସୀକୁ ଡାକିଦିଅ, ଦେଖିଦେବେ ଏକାଥରେ।
ହଉ, ସେ ତମେ ତ ଅପଲୋଡ଼ କରୁଛ, ମୋତେ ଦେଇଦେବ, ଦେଖିଦେବି।
ହଁ।
ଦେଖିଲି ଯାହା ମୁଁ ତାକୁ ବସେଇ ଦେଇପାରିବି।
ନା, ଦେଖିବା, ସାମ୍ନାସାମ୍ନି ଦେଖିବା, ସେଇଠି ଦେଖିବା।
ସାମ୍ନାସାମ୍ନି ଦେଖିବା, ଯେତେବେଳେ ପୂଜା ଫୂଜା ଧୂପ ଫୁପ ଦବ ନା।
ହଉ, ଠିକ।
ସେଇଥିରେ ଭଲ ଅଛି, ମୁଁ ତାଙ୍କୁ କହିବି।
जिगर भाई यूट्यूब को लाइक करिए, सब्सक्राइब करिए, बेल आइकन को क्लिक कर दीजिए, शॉर्ट वीडियो लाइक करिए, लॉन्ग वीडियो लाइक कर दीजिए।
ଏଇଟା ନାଇଁ, ଏଇଠି କ'ଣ ଭଲ ତ ଅଛି।
ସବୁ ଠିକ ଅଛି। ଆରେ, ଏଇଟା ତମ ଇଏ ରଖିବା ପାଇଁ।
ଏଇଠି କ'ଣ କରାଯିବ ସେଇଟା ମୁଁ ଦେଖୁଛି।
ଏଇଟା ତମ ସାମାନ ସବୁ ରଖିପାରିବ।
ଦେଖନ୍ତୁ, ଏଇଟା ରହିଲା ପାଣି ପମ୍ପଟା।
ଆଜ୍ଞା।
ଆମର ପୂଜାଟା ଟିକେ କରିପାରିବ, ଯଦି ପୂଜା କରିପାରିବ। ଏଇଟା ତ ବାଥରୁମ୍ ଲାଟ୍ରିନ୍ ହେଇଯାଉଛି।
ଆଜ୍ଞା।
ତାକୁ ଯଦି ଏଇଟା ଷ୍ଟୋର ରୁମ୍ ଭାବ।
କିଛି ଗୋଟେ ରଖିଥିଲେ ହବ।
ହଁ।
କିଛି ଗୋଟେ ଷ୍ଟୋର କରିପାରିବ।
କି ଆଲଣା ଫାଲଣା ରଖିଥିଲେ ବି।
ହଁ।
ହଁ।
ଏଇ ତ ପର୍ଦା ବି ଲଗେଇ ପାରିବ, ଏଇଠି ଦିଆ ହେଇଛି।
ନାଇଁ, ଏଇଟା ତୁମେ ଅନ୍ୟ ସମୟରେ କପଡ଼ା ଶୁଖେଇ ପାରିବ।
ଏଇଟା କ'ଣ?
ହଁ, ଏମର୍ଜେନ୍ସିରେ।
ଏମର୍ଜେନ୍ସିରେ।
ଆଉ ଏଇଟା?
ଏଇଟା ମଟର ବି ଅଛି, ପାଣି ମଟର।
ହଁ।
ତମର ବି ଚାଲିବ, ଉପର ଘର ଚାଲିବ। ତମକୁ ଟିକେ ହଇରାଣ ହବ ଉପର ଘର ଯେତେବେଳେ ମଟରଟା ଚାଲିବ।
ହଁ।
ଏ ସବୁ ଅଟୋମେଟିକ୍ ହେଇଯାଇଛି।
ହଁ।
ସୁଇଚ୍ ମାରିବା ଦରକାର ନାହିଁ, ସେ ତାର ପାଣି
ଆଉ ଏହାର ଯୋଉ କ'ଣ ଆମର ମିଟର କେମିତି କ'ଣ ଇଲେକ୍ଟ୍ରିକ୍?
ମିଟର ଚାରିଟା ଯାକ ମିଟର ଅଲଗା।
ଆଜ୍ଞା।
ଯାହାର ତାର ମିଟର ରିଡ଼ିଂ ଅଲଗା।
ଆଜ୍ଞା।
ଯାହାର ବିଲ୍ ସେ ଦେବ। ସେ ପାଣି ବିଲ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଅଲଗା।
ଅଲଗା ଅଲଗା ଅଛି।
ସମସ୍ତଙ୍କର ଅଲଗା। ତେଣୁ ଚାରିଟା ଘରକୁ ଚାରିଟା ମିଟର ଲଗେଇଛି।
ସେଠି ରହୁଛୁ, ଇଏ ନୁହେଁ, କିନ୍ତୁ ରହୁଛୁ ବୋଲି ତ କହିବା କଥା ନୁହେଁ, କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ଟା ଟିକେ ଠିକ୍ ମାନେ ପ୍ରୋସେସ୍ ମାନେ ତ ଠିକ୍ ନାହିଁ।
ନାଇଁ, ଆମର ଆମେ ଡାଇରେକ୍ଟ ବାହାରେ ଦେଖିବ, ତିନିଟା ମିଟର ଲାଗିଛି। ଆଉ ଗୋଟେ ବି ଏଇଟା ଏଇ ଚାରିଟା ମିଟର। ତମ ଯାହାର ଯୋଉ ମିଟର ଅନୁସାରେ ଯାହା
ये देखिए, यहाँ पे वेंटिलेटर भी दिया हुआ है।
ଯାହା ଜାଳିଲ ବିଲ୍ ଆସିଲା।
ଯାହା ସେଇଟା ତ ସିଏ କହିବା କଥା କି ମୁଁ ଦେଇଦେଉଛି ଏକା।
ନା, ସିଏ ଏବେ ଧର ମୁଁ ଦେଇଦେଉଛି ତ ମୁଁ କହିବି ମିଛ କଥା, 500 1000 ମୁଁ ଦେଇପାରିବିନି।
ଖରାଦିନ ମାନୁଛି ବେଶୀ ଥିବ।
ଏଇଟା କ'ଣ ଏସିର ପଏଣ୍ଟ ଦିଆହେଇଛି କି? ଏଇଟା ये वाला एसी का पॉइंट दिया हुआ है।
ଏସିର
ଏଇଟା ଏସି ଲଗେଇ ପାରିବ, ଏସିର ପଏଣ୍ଟ ଦିଆହେଇଛି।
ଘରର ସୁବିଧା ଅଛି ମାନେ ଏସି ପଏଣ୍ଟ ଲାଗିବ। ଆମେ ଏସି ଲଗେଇ ପାରୁନି।
ହଁ।
ଏସି ଲଗେଇବା ପାଇଁ କହିଲେ କହୁଛନ୍ତି ତଳ ଘରେ ତ ରହିବ ଆଉ ଯୋଉ ଥଣ୍ଡା ତ ଲାଗିବ, ଏସି କ'ଣ?
ଏ ଆବଶ୍ୟକତା ପଡ଼ିବନି, କାହିଁକି ଆମେ ଏବେ ମେଣ୍ଟେନ୍ କରୁଛେ ଅଲଗା କଥା। ଏବେ ଆମେ
ନାଇଁ, ଆମେ ସେ ବର୍ଷେ ହେଲାଣି ଆସିକି ରହିଛୁ, ସେ ଏସିଟା ସେମିତି ଥୁଆ ହେଇଛି ଆଉ ଜିନିଷଟା ଅଛି ଯେତେବେଳେ ତାକୁ।
ହଁ, ମୁଁ ମନା କରୁଛି, ସେ ତ ତାର ପ୍ରୋଭିଜନ ରଖା ହେଇଛି।
ମତେ ଟିକେ ସେ ଭିଡ଼ିଓଟା ଦିଅ, ମୋ ଭାଇଙ୍କୁ ପଠେଇବେ।
हाँ,
ମୁଁ କହିବି, ମୋ ମୋବାଇଲଟା ପଳେଇଛି।
यहाँ पे भी ये दिया हुआ है, वेंटिलेटर लगाया गया है। यहाँ पे पॉइंट दिया हुआ है।
ହେଇଗଲା ତ, କରିଦେଲ? ମତେ ଭିଡ଼ିଓ ଦେଇଦେବ ହେଲା।
ହଁ, ତମେ କରୁନ।